ଫ୍ରେଣ୍ଡସ୍, ଦେଖନ୍ତୁ ଭୂମିର କାମ ଦେଖନ୍ତୁ। ମୁଁ ରୁମ୍ ବାହାରେ ଅଛି, ସେ ଭିତରେ ଖେଳୁଛି। ମୁଁ ରୁମ୍ ବାହାରୁ ହିଁ ତାର ଭିଡ଼ିଓ ବନାଉଛି। ଆଉ ସିଏ ଏକା ମସ୍ତିରେ ଖେଳୁଛି। ପେଟରେ ସବୁ ଖେଳନା ଗୁଡ଼ା ତାର ରଖା ହେଇଥିଲା, ସବୁଗୁଡ଼ା ବାହାର କରିଦେଇଛି। ଦେନ୍ ଚଟୁ ମଟୁ ଚମଚ ବଗେରା ଯେତିକି ଥିଲା ସବୁ ଆଣି ଆସିଛି। ଆଳୁ ଟୋକେଇ ଆଣି ଆସିଛି, ତାକୁ ତକିଆ ଉପରେ ରଖିଦେଇଛି। ଦେନ୍ ସେ ପେଟରେ ବସିଛି ଆଉ ଖେଳୁଛି, ଦେଖନ୍ତୁ। ତ ସିଏ ଖେଳୁଛି, ମୁଁ ତାକୁ ଜମାରୁ ଡିଷ୍ଟର୍ବ କରୁନି। ଭାତ ହେଇଯାଇଛି, ବର୍ତ୍ତମାନ ମୁଁ ଅଣ୍ଡା ତରକାରୀ କରିବି। ଆଉ କେଉଁ ବେଳାରେ କେଜାଣି ଭୂମି ଜନ୍ମ ହେଇଥିଲା, ତାର କାରନାମା ଦେଖିଲେ ମୁଣ୍ଡ ଖରାପ ହେଇଯିବ। ତ 2 ଦିନ ଭୂମିର ବାପା ପଳେଇ ସାରିଲା ପରେ 2 ଦିନ ଖାଲି ବାପା ବାପା ହେଲା। ଆଜି 3 ଦିନ ହେଉଛି ଭୂମିର ବାପା ଯାଇସାରିକି। ତ ଯେତେବେଳେ ବି ସିଏ ବାପା ହଉ ବାପା ବାପା କହୁଛି, ମୁଁ ତାକୁ କହିଦେଉଛି ଆଉ ପାପା ଡ୍ୟୁଟି ଗଏ ହେଁ। ତ ସେ ବୁଝି ଯାଉଛି, ଏତେ ଜିଦ୍ କରୁନି। ତ ସେଥିପାଇଁ ତାକୁ ମୁଁ ସମ୍ଭାଳି ନେଉଛି। ଯଦି ସେ ଜିଦ୍ କରିଥାନ୍ତା, ତାହେଲେ ମୋ ମୁଣ୍ଡ ପୁରା ଖରାପ ହେଇଯାଇଥାନ୍ତା। ତ ସିଏ ଜିଦ୍ କରୁନି ଆଉ ତାକୁ କହିଦେଉଛି, ସେ ଆରାମସେ ବୁଝି ଯାଉଛି। ଆଉ ଯେତେବେଳେ ମୁଇଁ ତାକୁ ପଚାରୁଛି, "ଭୂମି, ପାପା कहाँ गए?" ସେ କହୁଛି, "ପାପା ଡ୍ୟୁଟି।" ତ ସେ ବୁଝି ଯାଉଛି। क्या हुआ? खेलो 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 खेलो। ए, देखो क्या कर रहे हो, क्या कर रहे हो? देखो ना, हाय बोल दो ना, हाय। ऐसे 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 ऐसे, हाय। ଖେଲ। ହଁ, ତ ସେ ବର୍ତ୍ତମାନ ଖେଳୁଛି ଆଉ ବର୍ତ୍ତମାନ ମୁଁ ଅଣ୍ଡା ତରକାରୀ କରିଦେବି। ଆମେ ସକାଳେ ଆଜି ନାସ୍ତା ବି ବନେଇବା ପାଇଁ ଇଚ୍ଛା ହଉନି। କେଉଁଦିନ ମୁଢ଼ି ଖାଇଦେଉଛୁ ଆଉ କେଉଁଦିନ ବ୍ରେଡ଼୍। ଆଜି ତ ସକାଳୁ ଉଠିଲା ମାତ୍ରେ ଭୂମି ଖାଲି ମ୍ୟାଗି ପାଇଁ ଜିଦ୍ କରୁଥିଲା। ଆଜି ମୁଁ ମ୍ୟାଗି ବନେଇଥିଲି ନାସ୍ତାରେ। ଆଉ ମ୍ୟାଗି ତ ଭୂମିର ବି ଫେଭରାଇଟ୍, ମୋର ବି ଫେଭରାଇଟ୍। ତ ବର୍ତ୍ତମାନ ବାଜିଲାଣି 1:30 ଆଉ ରୋଷେଇ କଲା ବେଳକୁ ଲେଟ୍ ହେଇଯାଉଛି, କାହିଁକିନା ସକାଳେ ଉଠିକି ଭୂମି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଛି, ତାକୁ ଟିକେ ଖେଳଉଛି ଆଉ ତା ମନ ଟିକେ ଭୁଲେଇ ଦେଉଛି, କାହିଁକିନା ସେ ଉଠିଲା ମାତ୍ରେ ମୋବାଇଲ ହିଁ ଖୋଜୁଛି। ତାପରେ ମୋବାଇଲ ମୁଁ ଲୁଚେଇ ଦେଉଛି। ମୋବାଇଲ ଲୁଚେଇ ଦେଲା ପରେ ତାକୁ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଛି। ତାପରେ ସେ ମୋବାଇଲ ଭୁଲି ଯାଉଛି। ତ ବର୍ତ୍ତମାନ ସେ ମୋବାଇଲ ପୁରା ଭୁଲି ଯାଇଛି। ସେ ଯଦି ମୋବାଇଲ ଦେଖିବ, ପୁଣି କାର୍ଟୁନ୍ କାର୍ଟୁନ୍ ହେବ। ତ ଫ୍ରେଣ୍ଡସ୍, ଏମିତି ଯାଉଛି ଆମର ଦିନ ଗୁଡ଼ା। ତ ଚାଲନ୍ତୁ, ମୁଁ ଅଣ୍ଡା ତରକାରୀ କରିଦିଏ। अरे, उसको रखो, रखो रखो रखो, उसको रखो। पहले खाना खाते हैं। भूमि, उसको रखो रखो रखो। चलो, खाना खाएंगे, चलो। यम्मी। देखो, छुई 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 निकल रहा है, छुई निकल रहा है, देखो ना। ସେ ବର୍ତ୍ତମାନ ଆମର ଲଞ୍ଚ ରେଡି ହେଇଯାଇଛି। ବର୍ତ୍ତମାନ ଭୂମି ଆଉ ମୁଁ ଖାଇବୁ। ତ ଆଉ ରାତିକା ପାଇଁ ବି ରୋଷେଇ କରିଦେଇଛି, ରାତିରେ ଆଉ ରୋଷେଇ କରିବିନି। ତ ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବୁ। ଖାओ ଖାओ ଖାओ, चलो चलो चलो, खाओ। इसको रखो, पहले खाओ। इस हाथ में नहीं, इस हाथ से, ये वाला हाथ से खाओ। हाँ, ये वाला हाथ से खाओ।
क्या हुआ? चप्पल क्यों खोल दी? ଫ୍ରେଣ୍ଡସ୍, ତ ବର୍ତ୍ତମାନ କେତେ ହେଉଛି ଟାଇମ୍? ବର୍ତ୍ତମାନ ବାଜୁଛି 4:30। ଆଉ ମୁଁ ଭୂମିକୁ ବାହାରକୁ ଆଣିଛି ଖେଳିବା ପାଇଁ। ସେ ବାହାରେ ଖେଳୁଛି ଛୁଆମାନଙ୍କ ସହିତ ବାଲିରେ। ଆଉ ମୋର ଏଇଠି ବ୍ରଣ ହେଇଯାଇଛି। ଆଉ ଯେ ପର୍ଯ୍ୟନ୍ତ ଭୂମିକୁ ମୁଁ ଟେକିକି ନେବିନି, ସେ ପର୍ଯ୍ୟନ୍ତ ସେ ଘରକୁ ଯିବନି। ଘରେ ବେଶୀ ମୋବାଇଲ ଦେଖୁଛି, ସେଥିପାଇଁ ତାକୁ ମୁଁ ବାହାରକୁ ଆଣିଛି ଖେଳିବା ପାଇଁ। ବର୍ତ୍ତମାନ ସିଏ ଖେଳ ଟାଇମ୍ରେ ଯେତେବେଳେ ସିଏ ଛୁଆମାନଙ୍କ ସହିତ ଖେଳେ, ବାଲିରେ ଖେଳେ, ସେତେବେଳେ ସିଏ ଭୋକ ଶୋଷ ସବୁ କିଛି ଭୁଲିଯାଏ। ତ ସେଇଟା ହେଉଛି ଭଲ କଥା। ଆଉ ଆଜିକାଲିକା ଛୁଆ ତ କ'ଣ କହିବି, ଘରେ ରହିଲା ମାନେ ମୋବାଇଲ ମୋବାଇଲ। ଆଜିକାଲିକା ଛୁଆ ଟିଭି ବି ଦେଖୁନାହାନ୍ତି। ଆଉ ଆମେ ଆଗରେ ଥିଲୁ, ଏତେ ତ ସମସ୍ତଙ୍କ ଘରେ ଟିଭି ନଥିଲା, କାହା କାହା ଘରେ ଥିଲା। ଆଉ ଏମିତିକି ଆମେ ଲୁଚି ଲୁଚି ଟିଭି ଦେଖିବା ପାଇଁ ଯାଉଥିଲୁ। ଆଉ ମୁଁ, ମୋ ଦିଦି ଆଉ ମୋ ସାନ ଭାଇ, ଆମେ ତିନି ଜଣ ତ ମାଡ଼ ବି ଖାଇଛୁ। ରାତିରେ ଲୁଚିକି ଟିଭି ଦେଖିବା ପାଇଁ ଯାଇଥିଲୁ, ତ ମାଡ଼ ଖାଇଛୁ। କିନ୍ତୁ ଆଜିକାଲିକା ଛୁଆ ତ ଟିଭିରେ ବି ଇଣ୍ଟରେଷ୍ଟ ଦେଉନାହାନ୍ତି, ଖାଲି ମୋବାଇଲ। ସେମାନେ ଟିଭିରେ କାର୍ଟୁନ୍ ଦେଲେ ବି କାର୍ଟୁନ୍ ଦେଖିବେନି, କିନ୍ତୁ ମୋବାଇଲରେ ସେମାନେ କାର୍ଟୁନ୍ ଦେଖିବେ। ତ ଆଜିକାଲିକା ଛୁଆଙ୍କର ହ୍ୟାବିଟ୍ କେମିତି ହେଇଗଲାଣି କେଜାଣି। ମୋର ମନେ ଅଛି, ମୁଁ ବୋଧେ ସେତେବେଳେ 8 କି 9 ପଢ଼ୁଥିଲି। ଦିଦି, ମୁଁ ହଷ୍ଟେଲରେ ପଢ଼ୁଥିଲି, ଘରକୁ ଯାଇଥିଲି। ତାପରେ ଦିଦି ହଷ୍ଟେଲରେ ପଢ଼ୁନଥିଲା, ସେ ଘରେ ରହିକି ପଢ଼ୁଥିଲା। ସାନ ଭାଇ ସେ ବି ଘରେ ହିଁ ରହିକି ପଢ଼ୁଥିଲା। ତ ଗୋଟେ ଦିନ କ'ଣ ହେଇଛି ନା, ଆମ ପଡ଼ୋଶୀ, ଆମ ଘରେ ଟିଭି ଥିଲା, ଆମ ଘରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲା। ଆଉ ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଦେଖୁ, କିନ୍ତୁ ସେତେବେଳେ ତ ମାନେ ମନ ଇଚ୍ଛା ଏତେ ଚ୍ୟାନେଲ୍ ନଥିଲା। କେବଳ ଗୋଟେ ଚ୍ୟାନେଲ୍ ଥିଲା, DD national channel ଥିଲା, ଯେଉଁଟାକି ଖାଲି ଟାଇମ୍ରେ ଯାହା ଦେବ ସବୁବେଳେ। ବର୍ତ୍ତମାନ ମୋତେ ଇଚ୍ଛା ହେଲା ସିରିଏଲ୍ ଦେଖିବି, ବର୍ତ୍ତମାନ ମୋତେ ଇଚ୍ଛା ହେଲା ମୁଁ ଏଇ ଫିଲ୍ମ ଦେଖିବି, ସେମିତି ହେଇପାରୁନଥିଲା। ତ ସେଇ ଗୋଟେ ଦିନ କ'ଣ ହେଇଛି ନା, ମୋ ପଡ଼ୋଶୀ ଘରେ ତାଙ୍କର ଛୁଆ ଜନ୍ମ ହେଲା, ମାନେ ବେବି ବୟ ଜନ୍ମ ହେଲା ବୋଲି ସେମାନେ ସେଦିନ ପାର୍ଟି ରଖିଥିଲେ। ଆଉ ଆଗରେ ଯେତେବେଳେ ବି ଗାଁ ଗୁଡ଼ାକରେ ଯେକୌଣସି ପର୍ବପର୍ବାଣୀ ହଉ କି ଘରେ ଯଦି କିଛି ଗୋଟେ ଉତ୍ସବ ମନା ହେଲା, ଏମିତି କି ଛୁଆ ଜନ୍ମ ହେଲା କି କେବେ କେବେ ଯଦି ଟିଭି ଦେଖିବା ପାଇଁ ବି ମନ ହେଲା, ସେତେବେଳେ ପୂଜା ବାଗିରା ଯେତେବେଳେ ଲକ୍ଷ୍ମୀ ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା ଯାହା ବି ହୁଏ, ସେତେବେଳେ ଗାଁ ଗୁଡ଼ାକରେ ମାନେ ଟିଭି ଆଣା ହୁଏ। ଆଉ ସେଇ ଟିଭି ଦେଖିବା ପାଇଁ ଗାଁ ସାରା, ସାହି ସାରା ଦାଣ୍ଡରେ ବସିକି ଟିଭି ଦେଖନ୍ତି। ତ ସେ କଥା ମନେ ପଡ଼ିଲେ ମୋତେ ବହୁତ ହି ବଢ଼ିଆ ଲାଗେ ଆଉ ମଜା ବି ଲାଗେ। ଆଉ ବାପା ଆମକୁ କେବେ ବି ଛାଡ଼ନ୍ତିନି ଦେଖିବା ପାଇଁ। ଆଉ ଆମକୁ ବହୁତ ହିଁ ଦୁଃଖ ଲାଗେ। ସେପଟେ ସମସ୍ତେ ସେତେବେଳେ ପିକ୍ଚର ହିଁ ଆଣା ହେଉଥିଲା, ଫିଲ୍ମ ଆଣା ହେଉଥିଲା, ନହେଲେ କେବେ କେବେ ମନ୍ଥଲି ରାମାୟଣ, ମହାଭାରତ ସବୁ ଏସବୁ ଦେଖୁଥିଲେ ଆଗରୁ। ତ ଯେତେବେଳେ ଯେତେବେଳେ ବି ଏମିତି ସମସ୍ତେ ଗାଁରେ ମିଶିକି ଦେଖନ୍ତି, ଆମକୁ ଘରେ ନିଦ ହୁଏନି, ଖାଲି ସେପଟେ ହିଁ ମନ ଥାଏ, ଜମାରୁ ନିଦ ହୁଏନି। କିନ୍ତୁ ବାପା ଯିବା ପାଇଁ ଦିଅନ୍ତିନି। ସେମିତି ହେଇ ହେଇ ଆମ ରାତିଟା କଟିଯାଏ ଆଉ ମନ ଦୁଃଖ ଲାଗେ ବହୁତ। ଆଉ ସେଇଦିନ କ'ଣ ହେଇଥିଲା, ଆମ ଘର ପାଖରେ ହେଉଥିଲା ଯେହେତୁ, ସେତେବେଳେ ବହୁତ ହି ସାଉଣ୍ଡ ହେଉଥିଲା। ତ କ'ଣ ପିକ୍ଚର ଗୁଡ଼ା ଆଣିଥିଲେ, ତ ସମସ୍ତେ ଗାଁ ସାରା ସାହି ସେଠି ରୁଣ୍ଡ ହେଇକି ଥିଲେ, ତ ଦେଖୁଥିଲେ। ତ ମୁଁ, ମୋ ଦିଦି ଆଉ ମୋ ସାନ ଭାଇର ଜମାରୁ ନିଦ ନାହିଁ। ଆମେ ଅନେଇଛୁ, ବାପା ଆଉ ମା ସେମାନେ ଶୋଇ ପଡ଼ିଲେ। ତାପରେ କବାଟ ଲଗା ହେଇଥିଲା, କିନ୍ତୁ ମୋ ସାନ ଭାଇ ବହୁତ ହିଁ ଜିଦ୍ କଲା। ତାପରେ ମୁଁ ବହୁତ ଟିକେ ଦୁଷ୍ଟ ଥିଲି ଆଉ ମୁଁ କବାଟ ଖୋଲିଦେଲି। କବାଟ ଖୋଲିଦେଲି ବେଳକୁ ମୋ ସାନ ଭାଇ ଦୌଡ଼ିକି ପଳେଇଲା। ତ ଦୌଡ଼ିକି ପଳେଇଲା ବେଳକୁ ମୁଁ, ମୋ ଦିଦି ସମସ୍ତେ ଦୌଡ଼ିକି ଯାଇଛୁ। ଆଉ ଏପଟେ କବାଟ ମତଲବ ଏମିତି ହିଁ ଲଗା ହେଇଛି, ଖିଡ଼ିକି ଲଗାଇ ନଥିଲା।
ତ ଦେଖିଲୁ, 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 ତାପରେ ବାପା ଉଠିକି ଦେଖିଲେ ଆମେ କେହି ବି ନାହୁଁ। ତାପରେ ବାପା ବାଡ଼ି ଧରିକି ଗଲେ, ଆମ ତିନି ଜଣଙ୍କୁ ଡାକିକି ଆଣିଲେ। ତାପରେ ଗେଟ୍ରେ ଠିଆ ହେଲୁ, ଗେଟ୍ରେ ଠିଆ ହେଲୁ। ତାପରେ ବାପା ମାନେ ଆମର ଯେଉଁ ଦ୍ୱାର ଅଛି, ସେ ପାଖରେ ବସିଲେ। ଏତେ ମୋଟାର ଗୋଟେ ବାଉଁଶ ବାଡ଼ି ଧରିକି ବସିଥିଲେ। ଆଉ ଆମେ ଠିଆ ହେଇଛୁ, ଘର ଭିତରକୁ ବି ପଶୁନୁ, କାହିଁକିନା ଡରୁଛୁ। ବାପା ସେଇଠି ଠିଆ ବସିଛନ୍ତି ଏତେ ମୋଟା ବାଡ଼ି ଧରିକି। ତାପରେ ଲାଇନ୍ ହେଇକି ସମସ୍ତଙ୍କୁ ଡାକୁଛନ୍ତି। ଫାଷ୍ଟ ଦିଦି ଠିଆ ହେଇଛି, ତାପରେ ମୁଁ ଠିଆ ହେଇଛି, ତାପରେ ମୋ ସାନ ଭାଇ ଠିଆ ହେଇଛି। ତାପରେ ଜଣକୁ ଜଣକୁ ଡାକିକି କହୁଛନ୍ତି ବାପା, ଆସ, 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 ଆସ। ଆଉ ଆମେ ଡରେ କେହି ବି ଭିତରକୁ ପଶୁନୁ। ତ ସେଇଠି ଆମକୁ ବହୁତ ହି ପ୍ରବଳ ଗାଳି ହେଇଥିଲା। ଆଉ ସେଇଦିନ ମୁଁ ଦିନ ବେଳେ କ'ଣ କରିଥିଲେ ନା, ମୁଁ ଆଉ ମୋ ସାନ ଭାଇ, ମୋ ସାନ ଭାଇ ଟିକେ ଛୋଟ ଥିଲା, ମୁଁ ଟିକେ ବହୁତ ଦୁଷ୍ଟ ଥିଲି। ତ ବାପା ଆମକୁ ଘରେ ଯେହେତୁ ଆମର କୂଅ ଥିଲା, ତ ପୋଖରୀକୁ ଗାଧୋଇବା ପାଇଁ ଜମାରୁ ଛାଡ଼ୁନଥିଲେ। ତ ବହୁତ ହି ଖୁସି ଲାଗେ ସାଙ୍ଗମାନଙ୍କ ସହିତ ପୋଖରୀରେ ଗାଧୋଇବା ପାଇଁ। ତ ସେଇଦିନ ଆମେ ଲୁଚିକି ଦିନ ବେଳେ ମୋ ସାନ ଭାଇକୁ ମୁଁ ନେଇକି ଯାଇଥିଲି ପୋଖରୀକୁ ଯାଇଥିଲି ଗାଧୋଇବା ପାଇଁ। ଆଉ ସେଇଠି ବହୁତ ପହଁରିଛୁ, ଆମ ଆଖି ଗୁଡ଼ା ପୁରା ନାଳି ହେଇଯାଇଥିଲା। ସେଇ ଦିନ ବେଳକାର ରାଗ ଗୁଡ଼ା ବାପା ମାନେ ରଖିଥିଲେ। ଆଉ ସେଇଦିନ ମୋତେ ସବୁଠୁ ବେଶୀ ଗାଳି ପଡ଼ିଥିଲା, ଆଉ ମୋତେ ହିଁ ବାପା ବେଶୀ ଗାଳି କରିଥିଲେ। କହିଲେ, ତୁ ହିଁ ବେଶୀ ଦୁଷ୍ଟ ହେଉଛୁ। ତାପରେ କବାଟ କିଏ ଖୋଲିଲା? କବାଟ ତ ଲଗା ହେଇଥିଲା। ତାପରେ ମୁଁ କହୁନି ମୁଁ ଖୋଲିଛି ବୋଲି, ଆଉ ମୁଁ ମୋ ସାନ ଭାଇକୁ ଦୋଷ ଦେଇଦେଲି। ମୁଁ କହିଲି ଆଉ ସିଏ ଖୋଲିକି ଦୌଡ଼ିକି ପଳେଇଲା ବେଳକୁ ଆମେ ବି ଦିଦି ସହିତ ପଳେଇ ଆସିଲୁ। ତ ସେମିତି ଥିଲା କଥା। ସେ କଥା ଗୁଡ଼ା ବର୍ତ୍ତମାନ ମନେ ପଡ଼ୁଛି। ଆଗରୁ ବହୁତ ହିଁ ମଜା ଲାଗୁଥିଲା। ଘରେ ଘରେ ସମସ୍ତଙ୍କର ଟିଭି ନଥିଲା, କିନ୍ତୁ କାଁ ଭାଁ କାହା ଘରେ ସେମିତି ଟିଭି ଥିଲା। କିନ୍ତୁ ଯେତେବେଳେ ବି ଯାହା କିଛି ଖୁସି ହୁଏ, ଗାଁ ଗୁଡ଼ାକରେ ଖୁସି ମନାନ୍ତି, ତ ଗାଁ ଗୁଡ଼ାକରେ ଟିଭି ଆଣନ୍ତି, ତ ମିଶିକି ଦେଖନ୍ତି, ତାର ମଜା ବହୁତ ହିଁ ଅଲଗା। ଆଜିକାଲି ତ ସମସ୍ତଙ୍କ ଘରେ ଟିଭି ହେଇଗଲା, ଆଉ କାହା ଘରକୁ ବି ଯାଉନାହାନ୍ତି। ଆମ ଘରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଲେ ବି ଆମ ଘରେ ଟିଭି ଥିଲା। ଆମ ଗାଁରେ କାହାର ବି ଟିଭି ନଥିଲା, ଆମ ଘରେ ଥିଲା। ତ ମୋର ମନେ ଅଛି, ସଣ୍ଡେ ଦିନ 4ଟା ବେଳେ ଫିଲ୍ମ ଦିଏ, ଓଡ଼ିଆ ଫିଲ୍ମ ଦିଏ। ତ ଆମେମାନେ କ'ଣ କରୁନା, ସବୁ କାମ ଦାମ 4ଟା ପୂର୍ବରୁ ସାରିକି ପୁରା ଫିଲ୍ମ ହଲ୍ରେ ଯେମିତି ସମସ୍ତେ ବସିକି ଦେଖନ୍ତି, ସେମିତି ସମସ୍ତେ ବସିକି ସମସ୍ତେ ଦେଖୁ। ଗାଁ ସାରା ଲୋକ ଆସନ୍ତି। ତ ଆଜିକାଲି ସେମିତି ଖୁସି ଆଉ ଦେଖିବାକୁ ମିଳୁନି। ସମସ୍ତଙ୍କ ଘରେ ତ ଟିଭି ହେଇଗଲା, ଯିଏ ଯାହା ଘରେ ଯେତେବେଳେ ଇଚ୍ଛା ହେଲା ସେତେବେଳେ ଦେଖିଲେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଗୋଟେ ସ୍ମୃତି। ଆଉ ଏ କଥା, ଛୋଟବେଳକାର କଥା ଗୁଡ଼ା ମନେ ପଡ଼ିଲେ ବେଳେବେଳେ ବହୁତ ହିଁ ଭଲ ଲାଗେ। ଛୋଟବେଳେ ଆମେ କେତେ ଭଲ ଥିଲୁ, କେତେ ଏନ୍ଜୟ କରୁଥିଲୁ। ଆଜିକାଲିକା ଛୁଆମାନଙ୍କୁ ତ ଟାଉନରେ ରହିକି ପାଠ ପଢ଼ା ହେଉଛି ବେଳକୁ ସେ ସବୁ ସେମାନେ ଏନ୍ଜୟ କରିପାରୁନାହାନ୍ତି, ଖେଳି ପାରୁନାହାନ୍ତି। भूमि, घर जाएंगे? भूमि, घर जाएंगे? ତ ଏଇଟା ଥିଲା କଥା, ଛୋଟବେଳକାର ମୋର ଗୋଟିଏ ସ୍ମୃତି। ଆଉ ଦିଦି ସହିତ ଏଇଟା ଯେତେବେଳେ ଆମେ ଡିସ୍କସ୍ କରୁ, ଆଉ ଆମେ ବହୁତ ହିଁ ହସୁ।